ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ବର୍ତ୍ତମାନ ପାଇଁ ଆପଣମାନେ ଲାଇଭ୍ ମାଧ୍ୟମରେ ଦେଖୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯେଉଁ ଜମପଡ଼ା ଗ୍ରାମ ପଞ୍ଚାୟତ ଅଛି, ଜମପଡ଼ା ଗ୍ରାମର ଗୌଡ଼ ଯେଉଁ ଗାଁ ଅଛି, ଗୌଡ଼ ଗାଁର ଯେଉଁ ବିଜୟ ମଲ୍ଲିକ ଅଛନ୍ତି ଏବଂ ତାଙ୍କର ଘର ଯେଉଁ ପୋଡ଼ିଯାଇଛି, ଯେଉଁ କାଳନ୍ଦୀ ମଲ୍ଲିକ, ବିଜୟ ମଲ୍ଲିକଙ୍କର ପାଞ୍ଚ ବଖରା ଘର ବର୍ତ୍ତମାନ ପୋଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବରେ ଘଡ଼ଘଡ଼ିରେ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଯାହା ଆସବାବପତ୍ର ଘରେ ଥିଲା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆପଣମାନେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ଘର ଅଛି ବର୍ତ୍ତମାନ ସେ ଏଭଳି ଭାବରେ ପୋଡ଼ିକି ନଷ୍ଟ ହୋଇଛି, ତାଙ୍କର କିଛି ବି ନାହିଁ, ସବୁ ନଷ୍ଟଭ୍ରଷ୍ଟ ହୋଇଯିବା ପରେ ସେ ବର୍ତ୍ତମାନ ଗରିବ ଅସହାୟ ବ୍ୟକ୍ତି, ଯିଏକି ତାଙ୍କର ଯାହା ଥିଲା ସବୁ ସରକାରୀ ସାହାଯ୍ୟ ମଧ୍ୟ ବର୍ତ୍ତମାନ ପାଇଁ ତାଙ୍କ ପାଖରେ କିଛି ପହଞ୍ଚି ପାରିନାହିଁ। ରିଲିଫ ଏବଂ କୌଣସି ଜିନିଷ ଆସବାବପତ୍ରର ସାମଗ୍ରୀ ହେଉ, ଖାଦ୍ୟ ସାମଗ୍ରୀ ହେଉ, କିଛି ବି ସରକାରଙ୍କ ତରଫରୁ ସାହାଯ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ସେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ମୁହଁରୁ ଶୁଣିବା, ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ବିଜୟ ମଲ୍ଲିକ।
କ'ଣ କେମିତି ଘର ପଡ଼ିଲା ଆପଣଙ୍କର?
ଘଡ଼ଘଡ଼ିରେ ପଡ଼ିଗଲା। ଆଉ
କେତେବେଳେ ପଡ଼ିଗଲା, କେମିତି?
ଶନିବାର ଦିନ, ସେ କେଇ ତାରିଖ ହେଲା ମୁଁ ଜାଣିନି, ଶନିବାର ଦିନ।
ରାତି କେତେ ଟାଇମ୍?
7ଟାରୁ 8ଟା ଭିତରେ ପଡ଼ିଗଲା। ଆଉ
ଆପଣଙ୍କର ଧନ ସମ୍ପତ୍ତି କେତେ ନଷ୍ଟ ହେଇଛି ବୋଲି, କ୍ଷୟକ୍ଷତି ହେଇଛି ବୋଲି ଆପଣ ଜାଣୁଛନ୍ତି?
ଧାନ ଫାନ କେତେ କୁହ?
କ'ଣ ଧାନ ନଷ୍ଟ ହେଇଛି 20-30 ବସ୍ତା, ସବୁ କାଠ ଫାଠ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ଆଉ ସବୁ ତ ସବୁ ଜିନିଷପତ୍ର ସବୁ ନଷ୍ଟ।
ଆପଣଙ୍କର ସରକାରୀ ସାହାଯ୍ୟ ସହଯୋଗ କିଛି ଆପଣଙ୍କର ବ୍ଲକ ତରଫ, ଜିଲ୍ଲା ପ୍ରଶାସନ ତରଫରୁ କିଛି?
ବ୍ଲକରୁ କିଛି ମିଳିନି। ତହସିଲରୁ ମିଳିଥିଲା 2ଟା ପାଲ, ବ୍ଲକ ମିଳିଛି ବ୍ଲକରୁ କିଛି ମିଳିନି।
ନାଇଁ,
କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳିନି। ସେ ସିଧାସଳଖ ମନ୍ତବ୍ୟ ରଖୁଥିଲେ ଆପଣଙ୍କୁ ଆମ କ୍ୟାମେରା ସମ୍ମୁଖରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଯେଉଁ ତାଜା ଚିତ୍ର ଦେଖାଉଛି, କିଭଳି ଭାବରେ ସେ ବର୍ତ୍ତମାନ ତାଙ୍କ ଘର ଜଳିଯାଇଛି, କୌଣସି ବି ଖଣ୍ଡେ ବାଉଁଶ ବି ତାଙ୍କର ବଞ୍ଚି ନାହିଁ, ଯାଇକି କାନ୍ଥ ସମାନ ମଧ୍ୟ କଳା ପଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ, ଜରି ପାଲ ଟଙ୍ଗେଇକିରି ସେ ବର୍ତ୍ତମାନ ପାଇଁ ଅଛନ୍ତି। ମୁଁ ଆପଣଙ୍କୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛି କିଭଳି ଅବସ୍ଥାରେ ସେ ରହିଛନ୍ତି, ଦୟନୀୟ ଅବସ୍ଥାରେ। କିନ୍ତୁ ତାଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ, ଜିଲ୍ଲା ପ୍ରଶାସନ କୌଣସି ସାହାଯ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ସେ ଅତି ଦୟନୀୟ ଜୀବନ ବିତାଉଛନ୍ତି। ଆମେ ତାଙ୍କର ଆଉ କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। କ'ଣ ଭାଇ, ଆପଣ ପରିଚୟଟି ପ୍ରଦାନ କରିବେ।
ମୋ ନାଁ ସମ୍ବିତ କୁମାର ରାଉତ, ମୁଁ ଗ୍ରାମ ପଡ଼ୋଶୀ।
ଆପଣ କ'ଣ ଫିଲ୍ କରୁଛନ୍ତି, ଜଣେ ସରକାରୀ ପ୍ରଶାସନ ସାହାଯ୍ୟ କିଛି କରି ମିଳିନି କୌଣସି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆଜ୍ଞା, ପ୍ରଶାସନିକ ହିସାବରେ ପ୍ରଥମ ସ୍ତରରେ ସରପଞ୍ଚ, ମାନ୍ୟବର ସରପଞ୍ଚ ଆର୍ଆଇଙ୍କୁ ରିପୋର୍ଟ କରିଥିଲେ, ଆର୍ଆଇ ତହସିଲଦାରଙ୍କୁ ରିପୋର୍ଟ କରିଛନ୍ତି। ରେଡ଼କ୍ରସରୁ 5000 ଟଙ୍କା ମିଳିଛି, ସେତିକିରେ ଠପ୍ ହେଇକି ରହିଛି। ବର୍ତ୍ତମାନ ଖାଦ୍ୟପେୟ ବ୍ୟବସ୍ଥା କୌଣସି ନାହିଁ, ଆଉ ଖାଇବା ପାଇଁ ଦେଖୁଛନ୍ତି ପରିସ୍ଥିତି କିଭଳି, ସେ ପାଲ ଟାଙ୍ଗି ପଡ଼ିଛନ୍ତି।
ବର୍ତ୍ତମାନ ପାଇଁ ସ୍ଥାନୀୟ ଗ୍ରାମବାସୀ ଆପଣ ସମ୍ମୁଖରେ ମନ୍ତବ୍ୟ ରଖୁଥିଲେ, ଆପଣମାନେ ଦେଖିପାରୁଥିଲେ ଫାଷ୍ଟ ଭିଜୁଆଲ ମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଶରେ ପରିସ୍ଥିତି ଚାଲିଛି କୋଭିଡ଼-19 ପାଇଁ, କରୋନା ଯେଉଁ କାୟା ବିସ୍ତାର କରି ଚାଲିଛି, ବର୍ତ୍ତମାନ ଲକଡାଉନରେ ଅଛି ବର୍ତ୍ତମାନ ସାରା ଦେଶ ଏବଂ ବିଶ୍ୱ ଯେଉଁ ଅବସ୍ଥା, ବର୍ତ୍ତମାନ ପରିସ୍ଥିତି କେନ୍ଦ୍ରାପଡ଼ାର ନାହିଁ ନଥିବା ଅବସ୍ଥା। କେନ୍ଦ୍ରାପଡ଼ାରେ ମଧ୍ୟ 2 ଜଣ କରୋନା ପଜିଟିଭ୍ ମଧ୍ୟ ଚିହ୍ନଟ ହେଇଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ଲକଡାଉନ ବହୁତ କଡ଼ାକଡ଼ି ପାଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ବାହାରୁ ଖାଦ୍ୟ ସାମଗ୍ରୀ ମଧ୍ୟ ମିଳିପାରୁନାହିଁ, କୌଣସି ଦୋକାନ ବଜାରକୁ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଯାଇପାରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସିଚୁଏସନରେ ଲୋକମାନେ କିଭଳି ଭାବରେ ଗତି କରୁଛନ୍ତି, ସେ ଅବସ୍ଥାରେ ଘର ପଡ଼ିଯାଇଛି ଯେ ବଜ୍ରପାତରେ ଏବଂ ଲୋକ ବର୍ତ୍ତମାନ ଯେଉଁ ଦୟନୀୟ ଅବସ୍ଥାରେ ଅଛି ଆପଣମାନେ ଦେଖୁଥିଲେ। ଏବଂ ସିଧାସଳଖ ଯିବା, ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ଭାଇ, ଆପଣ ପରିଚୟଟି ପ୍ରଦାନ କରିବେ। ବର୍ତ୍ତମାନ କାଳନ୍ଦୀ ମଲ୍ଲିକ ଆଉ ବିଜୟ ମଲ୍ଲିକ ଘର ପଡ଼ିଯାଇଛି, ସେ ଆପଣ ସେ ବିଷୟରେ କ'ଣ କହିବେ?
ଘର ଘଟଣା ପବନ ବର୍ଷା ଜୋରରେ, ତାପରେ ସମସ୍ତେ ଯେଝା ଯେଝା ତ କବାଟ ବସି, ଯେତେବେଳେ ରାତି 8ଟା ପ୍ରାୟ ହେବ ଘଡ଼ଘଡ଼ି ପଡ଼ିଲା, ଘର ତ ପୋଡ଼ିଗଲା, ଆମେ ଏତେ କିଛି ଆଉ କରିପାରିଲୁନି।
ବର୍ତ୍ତମାନ ସିଧାସଳଖ ଆପଣ ତାଜା ଚିତ୍ର ଦେଖୁଥିଲେ ବର୍ତ୍ତମାନ ପାଇଁ କିଭଳି ଭାବରେ ଅଛି ତାଙ୍କ ଘରର କଣ୍ଡିସନ ଏବଂ କିଭଳି ଭାବରେ ପରିସ୍ଥିତି ଅଛି ଏବଂ ଯେଉଁ ଲୋକ ବର୍ତ୍ତମାନ ପାଇଁ ଆମ ସମ୍ମୁଖରେ ଛିଡ଼ା ହେଇଛନ୍ତି ବିଜୟ ମଲ୍ଲିକ ଏବଂ କାଳନ୍ଦୀ ମଲ୍ଲିକ ଯେଉଁ ଦୁଇ ଭାଇ, ତାଙ୍କର ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଜଳିକି ପାଉଁଶ ହୋଇଯାଇଛି ଏବଂ ସେ କି ସରକାରୀ ପ୍ରଶାସନିକ ସ୍ତରରେ ହେଉ, କୌଣସି ବ୍ଲକ ସ୍ତରରେ ହେଉ, 5000 ଟଙ୍କା ମାତ୍ର ମିଳିଛି ବୋଲି ସେ କହୁଛନ୍ତି, କିନ୍ତୁ ଆଉ ଅଧିକ କୌଣସି ସାହାଯ୍ୟ ସହଯୋଗ ମିଳୁନି। ଯଦି ସରକାରୀ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଚାହାନ୍ତି ତାଙ୍କୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ କୋଭିଡ଼-19 ଯେଉଁ ଲକଡାଉନ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ ପାଳନ କରାହେଉଛି, ତା ମଧ୍ୟରେ ସେ କୌଣସି ପ୍ରକାରେ ତା କ୍ଷୟକ୍ଷତିର ଆକଳନ ମଧ୍ୟ କରିହେବନି ଯେ ତା ଦେହରେ ସେ ବଞ୍ଚିଯାଆନ୍ତି ଏବଂ ଦୈନନ୍ଦିନ ଜୀବନ ମଧ୍ୟ ବିତାନ୍ତେ। ଓଡ଼ିଶା ଲାଇଭ୍ ଟିଭିରୁ ପ୍ରଫୁଲ୍ଲ ଦାସ, ନମସ୍କାର।